ଯାନ୍ତ୍ରିକ ତ୍ରୁଟି ନୁହେଁ, ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତକାଲି ସଂସଦରେ ଉପସ୍ଥାପିତ ହୋଇଥିବା ଷ୍ଟାଣ୍ଡିଂ କମିଟି ଅନ୍ ଡିଫେନ୍ସ ରିପୋର୍ଟରେ ଏ ତଥ୍ୟ ପ୍ରକାଶ ପାଇଛି। 2021 ମସିହା ଡିସେମ୍ବର 8 ତାରିଖରେ ଜେନେରାଲ ରାୱତଙ୍କୁ ନେଇ ଯାଉଥିବା ବାୟୁସେନାର MI-17V5 helicopter ତାମିଲନାଡୁର କୁନ୍ନୁରଠାରେ କ୍ରାଶ ହୋଇଥିଲା। ଏଥିରେ ସିଡିଏସ୍ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ 14 ଜଣ ପ୍ରାଣ ହରାଇଥିଲେ। ବିମାନ ଦୁର୍ଘଟଣା ସମ୍ପର୍କରେ ଗତକାଲି ସଂସଦରେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ ସମୁଦାୟ 34ଟି ଦୁର୍ଘଟଣା ତଥା ତାହାର କାରଣ ନେଇ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାର କାରଣ ମନୁଷ୍ୟକୃତ ତ୍ରୁଟିରୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମିଶ୍ର, ଯେଉଁଭଳି ଭାବରେ ଇଏ କଥା ସାମ୍ନାକୁ ଆସିଛି, ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାହା ପୁଣି ମନୁଷ୍ୟକୃତ, ଇଏ ଯାନ୍ତ୍ରିକ ତ୍ରୁଟି ନଥିଲା ଏବଂ ଏଭଳି ଭାବରେ ଅନେକ ଥର ମଧ୍ୟ ଏ କଥା ସାମ୍ନାକୁ ଆସେ ଯେ ଏଭଳି ଘଟଣା ସାମ୍ନାକୁ ଆସେ, ତ ୟାକୁ ଆପଣ କେମିତି ଦେଖୁଛନ୍ତି? ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଏତେ ଲୋକଙ୍କ ପ୍ରାଣ ଗଲା।
ଏଇଟା ଯୋଉ ବର୍ତ୍ତମାନ ଷ୍ଟାଣ୍ଡିଂ କମିଟି, ଯେତେବେଳେ ଏଇଟା କ୍ରାସ୍ ହେଇଥିଲା, ସେତେବେଳେ ବି ବହୁତ ଟିଭି ଡିବେଟ୍ ହେଇଥିଲା। ସେତେବେଳେ ବି ମୁଁ ଅନ୍ୟ ଗୋଟେ ପ୍ୟାନେଲିଷ୍ଟ ହିସାବରେ କହିଥିଲି, କାହିଁକିନା ସମସ୍ତେ ସସ୍ପେକ୍ଟ କରୁଥିଲେ ଯେ ଏଇଟା because of climate. କାହିଁକି ନା ଆପଣ ସେ କ୍ରାସ୍ ଯେତେବେଳେ ଦେଖିବେ, ସେ ହେଲିକପ୍ଟର ଯେତେବେଳେ ଉଡୁଥିଲା, ସେ ସାଙ୍ଗେ ସାଙ୍ଗେ କ୍ଲାଉଡ୍ସ ବି ଖସି ଆସିଥିଲା ପାହାଡରୁ ତଳକୁ, ସେ ସେଠି ଉଡୁଥିଲା। କିନ୍ତୁ ବର୍ତ୍ତମାନ, କିନ୍ତୁ ସେତେବେଳେ ବି କୁହାଯାଇଥିଲା ଯେ କୋର୍ଟ ଅଫ ଇନକ୍ୱାରି ଆକ୍ଚୁଆଲ କ୍ରାସର ରିଜନଟା ଜାଣିବ, ଏଟା ଯାନ୍ତ୍ରିକ ଥିଲା କି ମନୁଷ୍ୟକୃତ ଥିଲା କି ଅନ୍ୟ କଣ ଥିଲା। କିନ୍ତୁ ବର୍ତ୍ତମାନ କୋର୍ଟ ଅଫ ଇନକ୍ୱାରି ଯେତେବେଳେ ଡିଫେନ୍ସର, ମାନେ ଏୟାରଫୋର୍ସର କୋର୍ଟ ଅଫ ଇନକ୍ୱାରି ତାକୁ ଇନଭେଷ୍ଟିଗେଟ କରିଛି, ବର୍ତ୍ତମାନ ଜଣା ପଡିଛି ଯେ ଏଇଟା ହ୍ୟୁମାନ ଏରର। ହ୍ୟୁମାନ ଏରରର ଅର୍ଥ ବହୁତ ପ୍ରକାର, ମାନେ ତାକୁ ଯୋଉମାନେ କ୍ଲାଇମେଟିକ କ୍ଲିୟରାନ୍ସ ଦେଇଛନ୍ତି ତାଙ୍କର, ଆଉ ଯୋଉମାନେ ପାଇଲଟ ତାକୁ ଚଲଉଥିଲେ ତାଙ୍କର। ତେଣୁ ଏ ଦି ଜଣଟାକ ମିଶିକିରି ହ୍ୟୁମାନ ଏରର ହେଇଥାଇପାରେ। ତାର ଅର୍ଥ, ଇଏ ଯେତେବେଳେ ସେ ମାଉଣ୍ଟେନ ଏରିଆରେ ଉଡୁଥିଲା, ସମସ୍ତଙ୍କୁ ଜଣାଅଛି ସେ ମାଉଣ୍ଟେନ ଏରିଆରେ କ୍ଲାଉଡ ଥାଏ। ଆଉ କ୍ଲାଉଡ ଯଦି ଆପଣଙ୍କ ହେଲିକପ୍ଟର ଆଗକୁ ଆସିଯିବ, ଆଉ ଆପଣଙ୍କ ହେଲିକପ୍ଟର ଅଲରେଡି ଲ୍ୟାଣ୍ଡିଂ ପାଇଁ ପରମିଶନ ନେଇ ସାରିଛି ସେ କଲେଜରେ, ତେଣୁ ଡିସେଣ୍ଡିଂ ଅଛି ଆଉ ହେଲିକପ୍ଟର ଦିଟା ପାହାଡ ମଝିରେ ଅଛି, ସେତେବେଳେ ଆପଣଙ୍କୁ କଣ ପ୍ରିକସନ ନବାକୁ ପଡିବ? କାରଣ କ୍ଲାଉଡ ହେଲେ ତ ସାଇଡ କି ଆପଣ ଯାଇପାରିବେନି, ସାଇଡରେ ଆପଣଙ୍କର ବାଜିଯିବ, ରୋଟର ବାଜିକିରି କ୍ରାସ୍ ହେଇଯିବ, ଯାହାକି ହେଇଛି ବର୍ତ୍ତମାନ। ସେତେବେଳେ ତ ଥିଲା ଯେ ଆପଣ ଯେତିକି ହାଇଟରେ ଉଡୁଛନ୍ତି, ଭର୍ଟିକାଲି କେତେ ପର୍ଯ୍ୟନ୍ତ ଉଠେଇ ପାରିବେ। ସବୁ ହେଲିକପ୍ଟରର ଭର୍ଟିକାଲି 500 ମିଟର, 1 କିଲୋମିଟର ଡାଇରେକ୍ଟଲି ଉଠିବାର ଚାନ୍ସ ଅଛି। ଯଦି ଆପଣଙ୍କୁ ହେଲିକପ୍ଟର ଆଗୁଟା ବିଲକୁଲ ଦେଖାଯାଉନି, ତେଣୁ ଆପଣ ଆଗକୁ ଯାଇପାରିବେନି, ଲେଫ୍ଟ ରାଇଟ ଯାଇପାରିବେନି, କାରଣ ଆପଣ ଜାଣିଛନ୍ତି ଆପଣ ପାହାଡ ଭିତରେ ଟ୍ରାଭେଲ କରୁଛନ୍ତି।
କଣ କରାଯାଇପାରେ? ଗୋଟେ ପାଇଲଟକୁ ସେତିକି ଟ୍ରେନିଂ ମଧ୍ୟ ଦିଆଯାଇଥିବ ସାର୍?
ପାର୍ଡନ?
ଆଉ ସେଇ ସମୟରେ, ସେଇ ପରିସ୍ଥିତିରେ କଣ କରାଯାଇପାରେ ସାର୍? ଗୋଟେ ପାଇଲଟକୁ ଗୋଟେ ଟ୍ରେନିଂ ଦିଆଯାଇଥିବ।
ଟ୍ରେନିଂ ଯାଇଛନ୍ତି, ଜାଣିଛନ୍ତି। ଏଇଟା ତାଙ୍କର ଜଜମେଣ୍ଟରେ ଭୁଲ ହେଇଛି। ମାନେ ଯେତିକି ହାଇଟରେ ଫ୍ଲାଇଂ କରୁଥିଲେ, ସେ ସାଙ୍ଗେ ସାଙ୍ଗେ ଭର୍ଟିକାଲି ଟେକ୍ ଅଫ୍ କରିଥାନ୍ତେ। ସବୁ ହେଲିକପ୍ଟର ଭର୍ଟିକାଲି ଟେକ୍ ଅଫ୍ କରିବାର ଫ୍ୟାସିଲିଟି ଅଛି, ଆଉ ଭର୍ଟିକାଲି 500 ମିଟର, ମାନେ ହାଫ କିଲୋମିଟର, 1 କିଲୋମିଟର ଟେକ୍ ଅଫ୍ କରିଥାନ୍ତେ, ଯାହାଦ୍ୱାରା କି ସେମାନେ ପାହାଡରେ ବାଜି ନଥାନ୍ତେ। ଏମାନେ ତାକୁ ଆଭଏଡ କରିବାକୁ ଟର୍ନ କରିଛନ୍ତି, ଯାହାଦ୍ୱାରା କି ହେଲିକପ୍ଟର କ୍ରାସ୍ ହେଇଛି ପାହାଡରେ ବାଜିକିରି। ତେଣୁ ଏଇଟା ହ୍ୟୁମାନ ଏରର ବୋଲି ଏବେ ମାନେ ଇନଭେଷ୍ଟିଗେସନରୁ ଜଣା ପଡିଲା। କାହିଁକି ନା ହେଲିକପ୍ଟରର ଯୋଉ flight data recorder, tape recorder, ଇଏ ସବୁ ଥାଏ। ତେଣୁ ସେଇଟା କ୍ରାସ୍ ସାଇଟ ରୁ କଲେକ୍ଟ ହେଲା ପରେ ସେଗୁଡା ଯେତେବେଳେ ଡିକୋଡ ହୁଏ, ତାପରେ ଏଟିସି ସହିତ କଣ କଥାବାର୍ତ୍ତା ହେଇଛି, ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ, ଇଏ ଡିକୋଡ ହେଲା ପରେ ଯାଇକିରି ଏଇଭଳିଆ ଇନଭେଷ୍ଟିଗେସନ ଜଣା ପଡେ।
ଆଜ୍ଞା ଆଜ୍ଞା ଓକେ, ଇନଭେଷ୍ଟିଗେଟ୍ ହେଲା ପରେ ଏହି ଘଟଣା ସାମ୍ନାକୁ ଆସିଛି, ଯାନ୍ତ୍ରିକ ତ୍ରୁଟି ନୁହେଁ, ଇଏ ମନୁଷ୍ୟକୃତ ତ୍ରୁଟି ଥିଲା। 34ଟି ଯେତେବେଳେ ଇଏ ଦୁର୍ଘଟଣାକୁ ନେଇକି ଯେଉଁଭଳି ଭାବରେ ରିପୋର୍ଟ ସାମ୍ନାକୁ ଆସିଥିଲା, ଏହା ଭିତରେ ଇଏ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ସେତେବେଳେ କୁହାଯାଉଥିଲା ଯେ କ୍ଲାଇମେଟ୍ ପାଇଁ ଘଟଣା ଘଟିଥାଇପାରେ, କିନ୍ତୁ ବର୍ତ୍ତମାନ ଏ ସାମ୍ନାକୁ ଆସୁଛି ଏ କଥାର ସତ୍ୟତା ଯେ ଯାନ୍ତ୍ରିକ ତ୍ରୁଟି ନଥିଲା, ମନୁଷ୍ୟକୃତ ତ୍ରୁଟି ଥିଲା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।